ଓଁ ନମୋ ଭଗବତେ ବାସୁଦେବାୟ। ଓଁ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୌଦ୍ଧରୂପଧୃ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟତି ନିତ୍ୟହଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍तो ଫଳଦୋ ଭବ ଦଶବତାରଂ ତ୍ୱାଂ ଦେବଃ ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଅଛି। ଆଜିର ଦିନାଙ୍କ ଆଜି ଆଶ୍ୱିନ ମାସ 30 ଦିନ, କୃଷ୍ଣପକ୍ଷ ଷଷ୍ଠୀ ତିଥି, ଆରାଧ୍ରା ନକ୍ଷତ୍ର, ମିଥୁନ ଚନ୍ଦ୍ର, ପରିହିଗ ଯୋଗ, ବାଣିଜ୍ୟକରଣ, ଇଂରାଜୀ 16/10/22 ତାରିଖ ରବିବାର। ଆଜିର ଚନ୍ଦ୍ରସ୍ଫୁଟ ଦୁଇ ରାଶି ଉପରେ 9 ଡିଗ୍ରୀ 6 ମିନିଟ୍ 48 ସେକେଣ୍ଡ ପରେ ଆଜି ଚନ୍ଦ୍ର ବିଦ୍ୟମାନ କରିଛନ୍ତି। ଆଜିର ରାଶିଫଳ ମେଷ ରାଶି। ଆଜି ମେଷ ରାଶି ସର୍ବୋପରି ସଫଳତା ଲାଭ କରିବେ। ପ୍ରତ୍ୟେକ ସ୍ଥାନରୁ, ପ୍ରତ୍ୟେକ ଜାଗାରୁ ମଧ୍ୟ ତାଙ୍କର ସଫଳତାର ସୂଚନା ମିଳୁଛି, ଯାହାଫଳରେ ପରିବାର ଭିତରେ ବନ୍ଧୁବାନ୍ଧବ ସହିତ ଆନନ୍ଦର ଲହରୀ ସୃଷ୍ଟି ହେବ। ଜଣେ ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଆଜି ଆଶ୍ୱସ୍ତି ଲାଭ କରି ବିଦ୍ୟାକୁ ଆଗ୍ରହତା ସହିତ ନିଜର ଜୀବନକୁ କଟାଇବେ ଏବଂ ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ବହୁତ ଗୁଡ଼ିଏ ଲାଭବାନ ହେବେ, ଯାହାଫଳରେ କି ତାଙ୍କ ଦିନ ପାଇଁ ଆଜି ଦିନଟି ଅତୀବ ଶୁଭଙ୍କର ଅଟେ। ବୃଷ ରାଶି। ଆଜି ବୃଷ ରାଶିରେ ଆଶାବାଦୀ, ଆଶା ଆଶାରେ ହିଁ ରହିବ। ପ୍ରତ୍ୟେକ କାର୍ଯ୍ୟକୁ ତାଙ୍କର ନିଷ୍ଠାର ସହିତ କରିବେ, ଯାହାଫଳରେ ତାଙ୍କର ଆତ୍ମୀୟ ସ୍ୱଜନ ସହିତ ସମ୍ପର୍କ ସୃଷ୍ଟି କରିବ, ନଚେତ ଝଗଡ଼ା ହେଇପାରେ। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଅପଯଶ ଲାଭ କରିବେ, ଅମଙ୍ଗ ରହିବେ, ଇଚ୍ଛା କରିବେ ନାହିଁ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ଚୋର ଭୟ ସୂଚନା ଅଛି। ତାଙ୍କ ଟ୍ରେଜେରୀ ବକ୍ସର ହେଉ ବା ଘରୁ ହେଉ ବା ମନି ପର୍ସ ହେଉ ବା ଚୋରି କରିବାର ସୂଚନା ମିଳୁଛି। ଆପଣ ଘରୁ ପଦାକୁ ବାହାରିଲା ବେଳେ ଆପଣ ମନି ପର୍ସରେ ଗୋଟେ ମୟୂର ପୁଚ୍ଛ ରଖନ୍ତୁ। ଓಂ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ର ମଧ୍ୟ ଜପ କରନ୍ତୁ। ମିଥୁନ ରାଶି। ଆଜି ମିଥୁନ ରାଶିରେ ଶ୍ରୀଚନ୍ଦ୍ର, ଯାହାଫଳରେ କି ଆଜି ଆପଣଙ୍କ ପାଇଁ ଦିନଟା ଅତୀବ ଶୁଭକାରକ ଅଟେ। ନିଜର ଆତ୍ମୀୟ ସ୍ୱଜନ, ପରିବାର ସହିତ, ବନ୍ଧୁବାନ୍ଧବ ସହିତ ଆତ୍ମସମ୍ମାନ ମଧ୍ୟ ବଢ଼ିବ। ଜଣେ ବିଦ୍ୟାର୍ଥୀ ଆନନ୍ଦର ଲହରୀ ବିଦ୍ୟା ପ୍ରତି ରହିବ। କେତେକ ଅଳ୍ପନା ଜଳ୍ପନାର ଆଜି ଅନ୍ତ ଘଟିବ। ବ୍ୟବସାୟ ଲୋକ ବ୍ୟକ୍ତିମାନଙ୍କର ଆଜି ଦ୍ରବ୍ୟ କ୍ରୟ କରିବାର ସୂଚନା ମିଳୁଛି। ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। କର୍କଟ ରାଶି। କର୍କଟ ରାଶିରେ କାର୍ଯ୍ୟ ହାନିକାରକ, ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି କରିବ, ଯାହାଫଳରେ କି ପରିବାର ସହିତ ବନ୍ଧୁମାନଙ୍କ ସହିତ ଅପନିନ୍ଦା ମଧ୍ୟ ସୃଷ୍ଟି ହୋଇପାରେ। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ନିଷ୍ଠୁରତା ପୋଷଣ କରିବେ, ବିଦ୍ୟା ପ୍ରତି ଆସକ୍ତି ରହିବେ ନାହିଁ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ନିରୁତ୍ସାହିତ ବୋଧ କରିବେ। ଆପଣ ନିଜର ଆତ୍ମୀୟ ଦେବତା ମହାପ୍ରଭୁ ଶ୍ରୀ ଦଧିବାମନଙ୍କୁ ଜପ କରନ୍ତୁ। ଓಂ ନମୋ ବିଷ୍ଣବେ ସୁରପତୟେ ମହାବଳାୟ ସ୍ୱାହା ଇଦଂ ଦଧିବାମନାୟ। ଆପଣଙ୍କର ଅତି ପ୍ରିୟ ଦେବତା ଦଧିବାମନ ଜପ କଲେ ଆପଣ ସିଦ୍ଧି ଲାଭ କରିବେ। ସିଂହ ରାଶି। ସିଂହ ରାଶିରେ ଆଜି ପରୋପକାର, ସମସ୍ତଙ୍କର ଉପକାର କରିବା ପାଇଁ ଆପଣ ଆଗ୍ରହୀ ପ୍ରକାଶ କରିବେ ଏବଂ ଖୁସିର ଲହର ମଧ୍ୟ ସୃଷ୍ଟି ହେବ। ବନ୍ଧୁମାନଙ୍କ ସହିତ ଆତ୍ମୀୟତା ବଢ଼ିଯିବ। ବିଦ୍ୟାର୍ଥୀ ତାଙ୍କର ଆନନ୍ଦ ଉଲ୍ଲାସ ଦିନଟି ତାଙ୍କ ପାଇଁ। ବ୍ୟବସାୟ ବ୍ୟକ୍ତିମାନଙ୍କର ମଧ୍ୟ ନୂତନ ଦ୍ରବ୍ୟ ଲାଭ କରିବେ, କ୍ରୟ କରିବେ। ତାଙ୍କ ପାଇଁ ଦିନଟି ଅତୀବ ଶୁଭକାରକ ଅଟେ। କନ୍ୟା ରାଶି। କନ୍ୟା ରାଶି ଆଜି ଘାତ ଚନ୍ଦ୍ର, ଯାହାଫଳରେ କି ଦୁର୍ଘଟଣା ଘଟିପାରେ। ନିଜର ଶରୀରକୁ ଆପଣ ଜଗନ୍ତୁ। ଯେଉଁ ଦୁର୍ଘଟଣା ଘଟିବା ଦ୍ୱାରା ପରିବାର ଭିତରେ ଅଶାନ୍ତି ସୃଷ୍ଟି କରିବ। କିନ୍ତୁ ଯେଉଁ ବିଦ୍ୟାର୍ଥୀ ସେ ନିଷ୍ଠାର ସହିତ ବିଦ୍ୟା ଆଜି ଅଧ୍ୟୟନ କରିବା ପାଇଁ ମନୋନିବେଶ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ତାଙ୍କର ଲାଭର ଆଶା କମିଯିବ, ସବୁବେଳେ ଅପନିନ୍ଦା ପଡ଼ିବ। ଆପଣ ଘରୁ ପଦାର ବାହାରିଲା ବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରିକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟରମାମୃତାତ୍। ଏହି ମନ୍ତ୍ର ଜପ କଲେ ଆପଣ ଦୁର୍ଘଟଣାକୁ ଏଡ଼େଇ ଯିବେ। ତୁଳା ରାଶି, ଆଜି ତୁଳା ରାଶି ଦାନ ଧର୍ମରେ ପରିଲିଖିତ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କର ଆତ୍ମବଢ଼ିମା ବଢ଼ିବ। ବନ୍ଧୁମାନଙ୍କ ସହିତ ଅତି ସୁନ୍ଦର ଭାବନା ସୃଷ୍ଟି କରିବେ। ବିଦ୍ୟାର୍ଥୀଙ୍କର ଆଜି ସମ୍ମାନ ଲାଭ ଅଛି ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କ ମଧ୍ୟ ସୁଖ ସମ୍ମାନରେ ଆଜି ଦିନଟି କଟିବ। ତାଙ୍କ ପାଇଁ ଦିନଟି ଅତି ସୁନ୍ଦର। ବିଛା ରାଶି, ଆଜି ବିଛା ରାଶିରେ ଦେହ ପୀଡ଼ା, ଶରୀର ଖରାପ ରହିବ, ଥଣ୍ଡା ଜନିତ ରୋଗ, ଛାତି ଜନିତ ରୋଗରେ ଆପଣ ପୀଡ଼ିତ ହେବେ, ଯାହାଫଳରେ କି ନିଜର ପରିବାର ଭିତରେ ପରଶ୍ରୀ କାତରତାର ଆପଣ ସମ୍ମୁଖୀନ ହେବେ। ବିଦ୍ୟାର୍ଥୀମାନଙ୍କର ଅପମାନିତ ଯୋଗ ମଧ୍ୟ ଅଛି ଏବଂ ବ୍ୟବସାୟ କରୁଥିବା ବ୍ୟକ୍ତି ସେ ମଧ୍ୟ ନିନ୍ଦା ଅପବାଦରେ ଛନ୍ଦି ହେଇଯିବେ। ଆପଣ ନିଜର ଶରୀର ପାଇଁ ପ୍ରତ୍ୟେକ ଦିନ ଭଳି ମୁଣ୍ଡରେ ହନୁମାନ ସିନ୍ଦୁର ଲଗାନ୍ତୁ ଏବଂ ହନୁମାନ ଚାଳିଶା ପଠନ କରନ୍ତୁ। ଧନୁରାଶି, ଆଜି ଧନୁରାଶିରେ ବନ୍ଧୁ ମିଳନ, ସମସ୍ତଙ୍କ ସହିତ ଆଜି ଗୋଟେ ବଢ଼ିମା ବଢ଼ିବ। ନିଜର ପରିବାର ଭିତରେ, ବନ୍ଧୁମାନଙ୍କ ଭିତରେ ଆମୋଦ ପ୍ରମୋଦର ଦିନ କଟିବ। ବିଦ୍ୟାର୍ଥୀ ଅତି ଆନନ୍ଦର ସହିତ ବିଦ୍ୟାକୁ ଅଧ୍ୟୟନ କରିବେ ଏବଂ ବ୍ୟବସାୟ ବ୍ୟକ୍ତିମାନେ ମଧ୍ୟ ଲାଭବାନ ହେବେ। ତାଙ୍କ ପାଇଁ ଦିନଟି ଅତୀବ ଶୁଭକାରକ। ମକର ରାଶି, ଆଜି ମକର ରାଶିରେ ଅସହଯୋଗ, ଆପଣଙ୍କୁ କିଏ ସହଯୋଗ କରିବେ ନାହିଁ, ଆପଣ ମଧ୍ୟ କାହାକୁ କରିବେ ନାହିଁ, ଯାହାଫଳରେ କି ସବୁ ଜାଗାରେ ଆପଣ ଅପଯଶ ଲାଭ କରିବେ। ପରିବାର ଭିତରେ ହେଉ, ବନ୍ଧୁବାନ୍ଧବ ଭିତରେ ହେଉ, ଆପଣଙ୍କୁ ଅପଯଶରେ ନିନ୍ଦାରେ ଛନ୍ଦି ଦେବେ। ବିଦ୍ୟାର୍ଥୀ ଆପଣ ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ, ଏତେ ଲାଭବାନ କରିବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ତାଙ୍କର ଝଗଡ଼ା ସୃଷ୍ଟି କରିବେ। ତେଣୁ ଆପଣମାନେ ଘରୁ ପଦାକୁ ବାହାରିଲା ବେଳେ ହୁସିଆରି କରି ଯାଆନ୍ତୁ ଏବଂ ଶନିଶ୍ଚର ମନ୍ତ୍ର ଜପ କରନ୍ତୁ। ଓಂ ସଂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ଜପ କରନ୍ତୁ, ସିଦ୍ଧି ଲାଭ କରିବେ। କୁମ୍ଭ ରାଶି, ଆଜି କୁମ୍ଭ ରାଶିରେ ଆଲୋଚନା ପର୍ଯ୍ୟାଲୋଚନା ଦିନଟି କଟିବ। ପ୍ରତି କ୍ଷେତ୍ରରେ ତା କଥା ଚିନ୍ତା କରି ନିଜେ ମଧ୍ୟ ଦୁର୍ବଳ ହେଇଯିବେ। ବନ୍ଧୁବାନ୍ଧବ ଭିତରେ ଦୃଢ଼ ମନ ମଧ୍ୟ ସୃଷ୍ଟି କରନ୍ତୁ, ନହେଲେ ଆପଣ ଅପନିନ୍ଦା ପଡ଼ିପାରେ। ବିଦ୍ୟାର୍ଥୀ ନିରୁତ୍ସାହିତ ବୋଧ କରିବେ, ବିଦ୍ୟା ପ୍ରତି ଆସକ୍ତି ରହିବ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଶାରେ ଆଶାରେ ଦିନଟି କଟିବ। ତେଣୁ ଆପଣ ଆପଣଙ୍କର ଅତି ପ୍ରିୟ ଦେବତା ସ୍ୱର୍ଣ୍ଣୋ ଦେବୀ ରଭିଷ୍ଟାୟା ଅପଭବନ୍ତୁ ପ୍ରୀତୈଃ ସଂଜ୍ଞ ରବି ଶ୍ରୁବନ୍ତୁ ନଃ, ଶନିଶ୍ଚର ପୂଜା କରନ୍ତୁ ବା ଅଶ୍ୱତ୍ଥ ଗଛ ମୂଳେ ଗୁଡ଼ ପାଣି ବା ମିଶ୍ରି ପାଣିଟି ଦିଅନ୍ତୁ, ସିଦ୍ଧି ଲାଭ କରିବେ। ମୀନ ରାଶି, ଆଜି ମୀନ ରାଶିରେ ଅଭିମାନ ଦିନ। ପ୍ରତ୍ୟେକ ସ୍ଥାନରେ ଆପଣ ଆଜି ନିଜ ଯଶ ହରାଇ ଦେବେ, ତାହେଲେ ଅଭିମାନ ରହିବେ। ପରିବାର ଭିତରେ ଦୁର୍ଘଟଣା ଘଟିପାରେ, ଆଶାୟିତ ଭାବରେ ଲାଭ କମିଯିବ। ବିଦ୍ୟାର୍ଥୀ ଅପନିନ୍ଦାର ଛନ୍ଦି ହେଇଯିବେ। ବ୍ୟବସାୟୀମାନଙ୍କର ମଧ୍ୟ କ୍ଷତିକାରକ ଅଟେ। ତେଣୁ ଆପଣଙ୍କର ପ୍ରିୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ଓಂ ନମୋ ଭଗବତେ ବାସୁଦେବାୟ 7 ଥର ଜପ କରନ୍ତୁ, ଗୋଟେ ଦୀପ ଜାଳି ଦେଇ ଯାଆନ୍ତୁ, ସିଦ୍ଧିଲାଭ କରିବେ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳ ବିଧାନ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।